Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ। ଆଜି ମୁଁ ଆମ ବଗିଚା ଆଜି ଟୁର୍ କରିବା। ମୁଁ ଛାତ ଉପରେ ଯେଉଁ ବଗିଚାଟିଏ କରିଛି, ତା କିପରି କରିଛି, କ'ଣ କ'ଣ ସବୁ ଗଛ ଲାଗିଛି ମୋ ବଗିଚାରେ, ମୁଁ ତା'ର କିପରି ଯତ୍ନ ନେଉଛି, ସେ ବିଷୟରେ କିଛି ଟିପ୍ସ ଦେବି। ତା ସହିତ ମୋ ବଗିଚା ବୁଲିବା ଆସନ୍ତୁ। କ'ଣ ସବୁ ମୁଁ ଛାତ ବଗିଚାରେ ଗଛ ଲଗେଇଛି, ବର୍ଷା ଦିନ ପାଇଁ ମୋ ବଗିଚାରେ କ'ଣ ସବୁ ଗଛ ଲାଗିଛି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟିଏ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ବି ଏମିତି ଗୋଟିଏ ଛୋଟ ମୋଟ ବଗିଚା କରିକି ମାଇଣ୍ଡ ଫ୍ରି ରଖନ୍ତୁ ନା, ଶରୀର ସୁସ୍ଥ ରହିବା ସହିତ ଆମ ମାନେ ପରିବେଶ ବି ସଫାସୁତୁରା ରହିବ। ତା ସହିତ ଆମ ମାନେ ପରିଶ୍ରମର ମୂଲ୍ୟ ବି କିଛି ଅଛି। ଆମେ ସକାଳୁ ସକାଳୁ ଫ୍ରେଶ୍ ପନିପରିବା ଆଉ କିଛି ଫୁଲ ବି ଠାକୁର ପୂଜା ପାଇଁ ନେଇପାରିବା। ଏଇଠି ମୋର ଏଇଟା କନିଆରୀ ଗଛ। ଏଇ କନିଆରୀ ଗଛରେ ପ୍ରଥମ ଥର ପାଇଁ ଫୁଲ ଫୁଟିଲା। ମୁଁ ଲଗେଇଲିଣି ବର୍ଷେ ହେଲା ଏ ଗଛଟି, କିନ୍ତୁ ମାନେ ତାକୁ ଠିକ୍ରେ ଖରା ପାଉନଥିଲା ସେ ଗଛକୁ। ତେଣୁ ଆମେ ଏଇଥିରୁ ଜାଣିଲେ ଯେ ଯେକୌଣସି ଗଛ ଲଗେଇବା, ତାକୁ ଠିକ୍ରେ ମାନେ ସୂର୍ଯ୍ୟ କିରଣ ଦରକାର। ସୂର୍ଯ୍ୟ କିରଣ 6ରୁ 7 ଘଣ୍ଟା ନ ପଡ଼ିଲେ କୌଣସି ଗଛ ହେଇପାରିବନି। ଏଇଟା ହେଲା ମୋର ଶାଗ, ମାନେ ଝୁଡ଼ଙ୍ଗ ଆଉ ଶାଗ ମିଶେଇକି ଲଗେଇଛି, କିନ୍ତୁ ଝୁଡ଼ଙ୍ଗ ଗଛ ଦବି ଯାଉଛି, ଶାଗ ଗଛ ଦୁଲୁଦୁଲୁ ହେଇକି ବାହାରୁଛି। ଏଇଠି ମୁଁ କିଛି ବାଇଗଣ ଗଛ ପାଖରେ ବି ସେଇ ଶାଗ ମଞ୍ଜି ପକାଇ ଦେଇଥିଲି ସେଇ, କିନ୍ତୁ ଇଏ ବାଇଗଣ ଗଛ ବାହାରିଗଲା, କିନ୍ତୁ ଶାଗ ଗଛ ମୁଁ ତାକୁ ଉପୁଡ଼େଇ ଦେଲି। କାରଣ ବାଇଗଣ ଗଛକୁ ଟିକେ ଆମେ ବାରମ୍ବାର ସାର ଦେବାକୁ ପଡ଼ିବ, ତା ମୂଳକୁ ମାଟି ଦେବାକୁ ପଡ଼ିବ, ସେଥିପାଇଁ। ଏଠି ମୋର ବି କିଛି ଏଠି ଲଙ୍କା ଗଛ ଲଗେଇଛି, ସେଇ ଅବସ୍ଥା। ଲଙ୍କା ଗଛ ତଳେ ଅଛି, ଶାଗ ଗଛ ଉପରେ ଅଛି। ତେଣୁ ଶାଗ ଗଛ ମାନେ ଲଙ୍କା ଗଛ, ମୁଁ ଭାବିଥିଲି ଶାଗ ତୋଳିଲା ପରେ ଲଙ୍କା ଗଛ ବାହାରିଯିବ, କିନ୍ତୁ ସେ ଲଙ୍କା ଗଛ ପୁରା ଡାଉନ୍ ହେଇକି ତଳେ ଅଛି। ମୁଁ ଭାବୁଛି ଏ ଲଙ୍କା ଗଛକୁ ଅଲଗା ଗୋଟେ ଜାଗାକୁ ସିଫ୍ଟ କରିଦେବି, କାରଣ ଏତେ ଶାଗ ଭିତରେ ସେ ଲଙ୍କା ବାହାରିବାଟା ଟିକେ କଷ୍ଟ। ଏଇଠି ମୋର କିଛି ମନ୍ଦାର ଗଛ ଅଛି। ମନ୍ଦାର ଗଛ ପାଖରେ ମୁଁ ଗୋଟେ ଗୋଟେ ଗେଣ୍ଡୁ ଗଛ ଲଗେଇ ଦେଇଛି। ଜାଗା ଅଭାବରୁ ଲଗେଇ ଦେଇଛି, ନହେଲେ ଅଲଗା ଅଲଗା ଲଗାଇବା କଥା। ଏଇଠି ମୋର କିଛି ଭେଣ୍ଡି ଗଛ। ମୁଁ ଏଇଟା ମାନେ ଲଗେଇଥିଲି ମେ ମାସରେ, ଏଇ ଭେଣ୍ଡି ଲଗେଇଥିଲି। ଏବେ ଜୁନ୍ ମାସ, ମେ 8-10 ବେଳକୁ ଲଗେଇଥିଲି, ଏବେ ଜୁନ୍ ମାସ ହେଇଗଲାଣି। ଭେଣ୍ଡି ଫସଲ ପ୍ରାୟ 40ରୁ 45 ଦିନ ଭିତରେ ଭେଣ୍ଡି ଗଛ ହେଇଯାଏ, ମାନେ ବଗିଚାରୁ ଆମେ ଭେଣ୍ଡି ତୋଳିକି ଖାଇପାରିବା। ଭେଣ୍ଡି ଲଗେଇବାକୁ ହେଲେ ସେମିତି ମାଟି, ପାଣି, ସାର, ଖତ ସବୁ ତା'ର ଯଦି ଠିକ୍ ରହିବ, ତାହେଲେ ଗଛ ଆମର ଠିକ୍ରେ ରହିବ ନା ଠିକ୍ରେ ଫଳ ପାଇପାରିବା। ଭେଣ୍ଡି ଚାଷ କିପରି କରିବ, ମୁଁ ଆଗକୁ ଗୋଟେ ଭିଡ଼ିଓ କରୁଛି, ଦେଖିବେ। ଦେଖିକି ଯଦି ଆପଣମାନେ ଭେଣ୍ଡି ଲଗେଇ ନଥିବେ, ତାହେଲେ ନିଶ୍ଚିତ ଲଗେଇବେ। ଏଇଠି ମୋର ଗୋଟେ କାକୁଡ଼ି ଗଛ। ଏଇଟା କାକୁଡ଼ି ଗଛ ଦେଖନ୍ତୁ, ମୁଁ ବ୍ୟାଗରେ ଲଗେଇଛି। ଏଇଠି ଆମର ଯେଉଁ କିଚେନ୍ କମ୍ପୋଷ୍ଟ ମାଟି ଥିଲା, ସେଥିରେ ଅଳ୍ପ ମାଟି ମିଶାଇକି ମୁଁ ଏଠି ଲଗେଇ ଦେଇଛି ସେ ଝୁଡ଼ଙ୍ଗ ଗଛ। ମୋତେ ମାନେ ଲତା ଜାତୀୟ ଗଛ କେମିତି ମାଡ଼ିବ କ'ଣ, ମୋତେ ଟିକେ ସେ ବିଷୟରେ ଟିକେ ବେଶୀ ଧାରଣା ନାହିଁ। ଛାତ ଉପରେ ବଗିଚାରେ ତଳେ ଲଗେଇବାଟା ଅଲଗା, ଛାତ ବଗିଚାରେ ଲଗେଇବାଟା ଅଲଗା, ସେଥିପାଇଁ ଏମିତି ମଡ଼େଇ ଦେଇଛି। ଏଠି ମୋର କେତେ ସାରା ଗଛ ଦେଖନ୍ତୁ, ମାନେ ଦୁର୍ଲଭା ଗଛ, ଯେଉଁ ଯେଉଁ ଗଛ ଗୁଡ଼ାକ ଡାଳରୁ ଗଛ ହେଇପାରିବ, ସେଇ ଗଛ ସବୁ ମୋ ବଗିଚାରେ ଅଛି। ଫ୍ରିରେ ଯେଉଁ ଗଛ ମୁଁ ଫ୍ରିରେ ସବୁ, ଏତେ ସାରା ଗଛ ମୋର ସବୁ ଫ୍ରିରେ। ଗୋଟିଏ ବି ଗଛ ମୁଁ ନର୍ସରୀରୁ କିଣିକି ଆଣିନି। ସବୁ ମନ୍ଦାର, ଟଗର, ତରାଟ, ଦୁର୍ଲଭା ସବୁ ମୁଁ ଡାଳରୁ ଗଛ କରିଛି। ଆପଣ ଏଇଠି ମୋର ଏଇଟା ଗୋଟିଏ ଡ୍ରମ୍। ଏଇ ଡ୍ରମ୍ରେ ମୁଁ ଲିମ୍ବ ପତ୍ର ପାଣି ରଖିଛି। ଲିମ୍ବ ପତ୍ର ଆଉ ସଜନା ପତ୍ର ଡିକମ୍ପୋଜର ପାଣିରେ ଦେଇକରି ମୁଁ ଏତେ ବଡ଼ ଡ୍ରମ୍ରେ ମୁଁ ପାଣି କରିଛି, କାରଣ ବର୍ଷା ଦିନ ପାଇଁ ଇଏ ନିହାତି ଦରକାର। ଏଇଠି ମୁଁ ମଝିରେ ମଝିରେ ଆଲୋଭେରା ଗଛ ଲଗେଇ ଦେଇଛି ମନ୍ଦାର ଗଛ ପାଖରେ। ଆଲୋଭେରା ଗଛକୁ ମାନେ ଅଧିକ ପାଣି ଆଉ ଅଧିକ ଖରା ଦରକାର ନାହିଁ, ତେଣୁ ମୁଁ ତାକୁ ମନ୍ଦାର ଗଛ ମଝିରେ ମଝିରେ ରଖିଦେଇଛି, ଯେମିତି ଛାଇ ହେବ। ଆଉ ଏଇଠି ମଲ୍ଲି ଗଛ, ଆଉ ଏଇଠି ମୋର ଦୁର୍ଲଭା ଗଛ। ଦୁର୍ଲଭା ଗଛ ଆପଣ ଏଇ ଅଗଷ୍ଟ ମାସ ହେଲେ ଏଇଥିରୁ ଟିକେ ଟିକେ ଡାଳ କାଟିକି ଆପଣ ଲଗେଇଦେବେ, ସେ ବଢ଼ିଆ ସୁନ୍ଦର ଗଛ ହେଇଯିବ। ନା ଯେଉଁ ପୂଜା ପାଇଁ ବି ନେଉଛନ୍ତି, ସେଇ ପୂଜା ଡାଳ ଗୁଡ଼ିକ ଆଣିକି ବି ମୁଁ ଲଗେଇଦେବି ବୋଲେ ମଧ୍ୟ ସେ ଗଛ ହେଇଯିବ। ଡାଳରୁ ଅତି ସହଜରେ ଗଛ ହେଉଥିବା ଏଇଠି ମନ୍ଦାର, ଟଗର, କନିଆର ଏଗୁଡ଼ିକ ସବୁ ଆପଣ ଫ୍ରିରେ ପାଇଯିବେ। ଆଉ ଏଇଠି ମୋର ଏଇଟା ବାଇଗଣ ଗଛ। ମୋର ଏଇ ବାଇଗଣ ଗଛକୁ ମାନେ 7ରୁ 8 ମାସ ହେଇଗଲାଣି, ସେ ତଥାପି ଆହୁରି ଫୁଲ ଫଳ ମାନେ ଭଲ ହେଉଛି। ଆପଣମାନେ ଚାହିଁଲେ ଏଇ ବାଇଗଣ ଗଛ ମୂଳକୁ ଟିକେ ଖୁସେଇକି ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଲେ ସେ ଗଛ ପୁଣି ଗ୍ରୋ କରୁଛି ନା ଫୁଲ ଫଳରେ ଭରି ଯାଉଛି। ବାଇଗଣ ଗଛରେ ଯେତେବେଳେ ଫୁଲ କଷି ଆସୁଥିବ ଆଉ ଫଳ ଧରିନଥିବ, ସେତେବେଳେ ଆପଣ ଲିମ୍ବ ତେଲ ସ୍ପ୍ରେ କରିବେ। ଆଉ ଯଦି ଫଳ ଧରିଲା ପରେ ଲିମ୍ବ ତେଲ ସ୍ପ୍ରେ କରିବେ।
ତାହେଲେ ସେଗୁଡ଼ିକ ପିତା ଲାଗିଥାଏ ଫଳ ଗୁଡ଼ିକ। ଆଉ ବାଇଗଣ ଗଛ ମଝିରେ ମଝିରେ ଏମିତି ଗେଣ୍ଡୁ ଗଛ, ଫୁଲ ଗଛ ସବୁ ଲଗାନ୍ତୁ। ତାଦ୍ୱାରା ବାଇଗଣ ଗଛରେ ପୋକ ଟିକେ କମ୍ ଲାଗିବେ। କାରଣ ପୋକ ଯେତେବେଳେ ଆସନ୍ତି, ସେ ଏଇ ଗେଣ୍ଡୁ ଗଛ ଆଉ ଫୁଲ ଗଛ ଦେଖିକି ସେମାନେ ଆଟ୍ରାକ୍ଟିଭ୍ ହେଇକି ସେଇ ଗଛରେ ରହିଯାଆନ୍ତି। ତାଦ୍ୱାରା ଆମ ବାଇଗଣ ଗଛ ରକ୍ଷା ପାଇଯାଇଥାଏ। ଆଉ ମଲ୍ଲି ଫୁଲ ମୁଁ ଏଠି 2ଟା ବୁଦା କରିଥିଲି ସବୁଯାକ, 2ଟା ବୁଦାରେ ବଢ଼ିଆ ଫୁଲ ଫୁଟୁଛି। ତାକୁ ବି ସେମିତି ଟିକେ କୋଡ଼ା ଖୋସା କରିକି ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଦେଇଦେଲେ ସେ ଗଛ ବହୁତ ଗ୍ରୋ କରୁଛି। ଏଇଠି ମୋର ପୁଣି ସେଇ ବାଇଗଣ ଗଛ। ମୁଁ ବାଇଗଣ ଗଛ ପ୍ରାୟ 20-30ଟା ଗଛ ଲଗେଇଛି। 20-30ଟା ଗଛରୁ ବାଇଗଣ ଗଛ ପ୍ରାୟ ମୋର ଆଉ ବାଇଗଣ ବାହାରୁ କିଣିବାକୁ ପଡ଼େନି। ଆଉ ଏଇଠି କିଛି ଲତା କନିଆରି ଆଉ ଟଗର, ମନ୍ଦାର ଏଇସବୁ ଗଛ ରଖିଦେଇଛି। ଆଉ ବର୍ଷା ଦିନ ଯେହେତୁ, ତେଣୁ ତାକୁ ଇଟା କରିକି ମୁଁ ଭାଡ଼ି ଉପରେ ସବୁ ଗଛ ରଖିଛି। ଯଦି ଛାତ ବଗିଚା କରିଥିବେ, ତାହେଲେ ଏମିତି ମାନେ ତଳେ କୌଣସି ଜିନିଷ ରଖନ୍ତୁନି, ଯେମିତି ପାଣି ଛାତରୁ ବାହାରି ଯାଉଥିବ ସେମିତି ସୁବିଧା କରନ୍ତୁ। ପାଣିରେ ଯଦି ମାନେ ଛାତରେ ଯଦି ପାଣି ଜମିକି ରହିବ, ତାହେଲେ ଛାତ ପାଇଁ ଖରାପ। ତେଣୁ ଛାତରୁ ଯେମିତି ପାଣି ବାହାରି ଯାଉଥିବ ସେମିତି ସୁବିଧା କରିବେ। ମୁଁ ଏଇଠି ମୋର ଯେଉଁ ବାଉଁଶ ପାତିଆ ଭାଡ଼ି ଥିଲା, ସେଠି ଏଇଟା ଦେଇକରି ତାକୁ ରଖିଦେଇଛି। ଏଇଠି ମୋର ଦେଖନ୍ତୁ ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛ ମାଡ଼ିବା ପାଇଁ ମୁଁ ଏଇଠି ଟିକେ ରଞ୍ଜା ଟାଇପ୍ର କରିଛି। ମୁଁ କହିଛି, ଆମକୁ ମାନେ ଜଣା ନାହିଁ ରଞ୍ଜା କେମିତି, ଛାତ ବଗିଚାରେ କେମିତି ରଞ୍ଜା ତିଆରି କରାହୁଏ, ଆମକୁ ଏତେ ଜଣା ନାହିଁ। ତେଣୁ ଏମିତି କରିଦେଇଛୁ। ଦେଖାଯାଉ କେତିକି ସକ୍ସେସ୍ ହେଉଛି ଝୁଡ଼ଙ୍ଗ ଗଛ। ଏଇଠି କିଛି ଲଙ୍କା ଗଛ ବି ମୁଁ ଲଗେଇଛି। ଜୁନ୍ ମାସରେ ଆମ ଯଦି ଲଗେଇ ନଥିବେ, ତାହେଲେ ଲଙ୍କା, ବାଇଗଣ, ଝୁଡ଼ଙ୍ଗ, କଲରା, ଜହ୍ନି ଏଗୁଡ଼ିକ ସବୁ ନିଶ୍ଚିତ ଲଗାନ୍ତୁ। ଏଗୁଡ଼ିକ ମାନେ ଯେଉଁ ଫସଲ ଆମେ ଯେଉଁ ସିଜିନ୍ରେ ଯେଉଁ ଫସଲ, ସେଇ ସିଜିନ୍ରେ ସେଇ ଫସଲ କଲେ ଆମେ ସକ୍ସେସ୍ ହେବା। ଯଦି ଆମେ ଏଇ ଟାଇମ୍ରେ ଫୁଲକୋବି, ଟମାଟୋ ଲଗାଇବା, ତାହେଲେ ନିଶ୍ଚିତ ଟିକେ କମରେ, ମାନେ କମରେ ପାଇବା। କାରଣ ଫୁଲକୋବି ଟମାଟର ସିଜିନ୍ ଆସିବ ନଭେମ୍ବର ହେଲେ, ଅକ୍ଟୋବର ନଭେମ୍ବର ହେଲେ ଫୁଲକୋବି ଆଉ ଟମାଟୋ ଲଗାଇବେ। ଏଇ ସିଜିନ୍ରେ ଯଦି ଲଗାଇବା, ତାହେଲେ ଆମେ ଲସ୍ରେ ପଡ଼ିବା। ଏଇ ସିଜିନ୍ରେ ଭେଣ୍ଡି, କଲରା, ଜହ୍ନି ଯାହା ପାଇବେ ତାହା ଲଗାଇବେ। ଏଇଠି ମୋର କିଛି ଫୁଲ ଗଛ ବି ଲଗାଇ ଦେଇଛି। ଫୁଲ ଗଛ ଏଇଠି ମୁଁ ରଖିଛି, ସେବତୀ ଗଛ, ମା ଗଛ କରିକି ରଖିଛି। ତା'ର ସେଥିରୁ ଡାଳରୁ ବି ମୁଁ ଚାରା ପ୍ରସ୍ତୁତ କରିବି। ଏଇଠି ମୋର ଶାଗ ଗଛ। ଶାଗ ଗଛରେ ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପାଇଁ ଶାଗ ଗଛ ପ୍ରାୟ ସପ୍ତାହକୁ ମୁଁ 3ରୁ 4 ଥର ତୋଳିକି ଖାଉଛି। ଆପଣମାନଙ୍କୁ ମୁଁ କହିବି ଆଗକୁ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ। ଆପଣମାନେ ବି ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଗଛ ବହୁତ ଗ୍ରୋ କରିବ। ଏଇଠି ମୁଁ କିଛି ଭେଣ୍ଡି ଲଗାଇ ଦେଇଛି। ଭେଣ୍ଡି ତ ଗୋଟେ ଭଲ ପରିବା କହିଲେ ଚଳେ, ସମସ୍ତଙ୍କ ପ୍ରିୟ। ତେଣୁ ଏଇଠି ମୋର କଲରା, ଜହ୍ନି ଲାଗିଥିଲା ଖରାଦିନିଆ, ତାକୁ ମୁଁ ବାହାର କରିଦେଇକି ମାଟିକୁ ପୁଣି ରିଚାର୍ଜ କରିକି ଏଥିରେ ଭେଣ୍ଡି ଲଗାଇ ଦେଇଛି। ତେଣୁ ଆମେ ଛୋଟ ଗାର୍ଡ଼େନର୍ ମାନେ ମାଟିର ଅଭାବ ଥାଏ ନା ଜାଗାର ବି ଅଭାବ ଥାଏ। ଛାତ ଉପରେ ଯେଉଁମାନେ ବଗିଚା କରିଛନ୍ତି, ମୋର କଲରା, ଜହ୍ନି ଆହୁରି ଫଳିଥାନ୍ତା 15-20 ଦିନ, କିନ୍ତୁ 15-20 ଦିନ ପାଇଁ ସେ ଗଛ ରଖିଲା ବେଳକୁ ଅନ୍ୟ ଗଛ ଉଠିପାରିବନି। ତେଣୁ ମୁଁ ତାକୁ ଉପୁଡ଼େଇକି ଏଇଠି ଭେଣ୍ଡି ଲଗାଇ ଦେଇଛି। ତେଣୁ ଆମର ସେମିତି ସବୁବେଳେ ହୁଏ, ଟମାଟୋ ଗଛରେ ଫଳ ଥିବ, ଆମେ ଉପୁଡ଼େଇ ଦେଉଥିବା, କାରଣ ଜାଗାର ଅଭାବ, ଅନ୍ୟ ଗଛ ଲାଗିବାକୁ ପୁଣି ଜାଗା ଦରକାର, ସେଥିପାଇଁ ଉପୁଡ଼େଇ ଦେଉଥିବେ। କିନ୍ତୁ ଉପୁଡ଼େଇଲା ବେଳେ ବହୁତ ଦୁଃଖ ଲାଗେ। ଏଇଠି ମୁଁ କିଛି ମାଟି ପ୍ରସ୍ତୁତ କରି ରଖିଛି, ଲଙ୍କା ଗଛ ଆଉ ବାଇଗଣ ଗଛ ଲଗେଇବି ବୋଲି ମୁଁ ଚାରା ପ୍ରସ୍ତୁତ କରିଛି ଲଙ୍କା ଗଛ, ବାଇଗଣ ଗଛର। ବାଇଗଣ ଗଛ ଲଗେଇବି, କାରଣ ବାଇଗଣ ଗୋଟିଏ ଏମିତି ପରିବା, ପ୍ରତି 6 ମାସରେ ଆପଣ 10 12ଟି ଲେଖାଏଁ ଗଛ ଲଗେଇବେ। ପ୍ରତି 6 ମାସରେ ନ କହିକି ମଧ୍ୟ ଯେଉଁ ସିଜିନ୍ ଚେଞ୍ଜ ହେଉଥିବ, ବର୍ତ୍ତମାନ ଗୋଟେ ସିଜିନ୍ ଚେଞ୍ଜ ହେଉଛି, ଖରା ଯାଇକି ବର୍ଷା ଆସୁଛି, ତେଣୁ ଏଇ ସିଜିନ୍ରେ ମଞ୍ଜି ଗ୍ରୋ ଠିକ୍ରେ ହେବ ନା। ଏଇ ଟାଇମ୍ରେ ମଞ୍ଜି ଗ୍ରୋ କରିକି ଆମେ ଯେମିତି ମାନେ ଜୁଲାଇ ମାସ ଆରମ୍ଭ ହେଇଯିବ, ସେମିତି ବାଇଗଣ ଗଛ, ଲଙ୍କା ଗଛକୁ ଲଗେଇଦେବେ। ଲଗେଇଦେଲେ ସେ ଗଛ ବହୁତ ଭଲ ବଢ଼ିବ ନା ଗଛ ବି ଖରା ମାନେ ଖରା ବର୍ଷା ଟିକେ ଟିକେ ପଡ଼ିଯାଇଥିବ, ଥଣ୍ଡା ହେଇଯାଇଥିବ। ତେଣୁ ସେଇ ଟାଇମ୍ରେ ଗଛ ଲଗାଇଲେ ଭଲ। ଏଇ ଟାଇମ୍ରେ ଯେଉଁ ମଞ୍ଜିରେ ଯେଉଁ ଗଛ କରିବା କଥା କରିଦିଅନ୍ତୁ, କିନ୍ତୁ ଯେଉଁଗୁଡ଼ାକ ଚାରା ଗଛ, ବାଇଗଣ ଗଛ, ଲଙ୍କା ଗଛ, ସେଗୁଡ଼ିକ ଜୁଲାଇ ପରେ ଲଗାନ୍ତୁ। ସେ ଗଛ ପାଇଁ, ବଗିଚା ପାଇଁ ବହୁତ ଭଲ ହେବ। ଏଇଠି ତ ମୋର ମାନେ ଝୁଡ଼ଙ୍ଗ ଏଇଠି ମୁଁ ଗୋଟେ ଟ୍ରେରେ ଲଗେଇ ଦେଇଛି। ସେଇ ଟ୍ରେରେ ଲଗେଇ ଦେଇଛି ନା ଏଇଠି ମଧ୍ୟ ଇଏରେ ଲଗେଇ ଦେଇଛି, ମାନେ ବଡ଼ ବଡ଼ କୁଣ୍ଡରେ ଲଗେଇ ଦେଇଛି ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛ ପ୍ରାୟ ବେଶୀ ଲଗେଇ ଦେଇଛି। ଝୁଡ଼ଙ୍ଗ ଗଛ ଆମ ବାଡ଼ିରେ ଭଲ ହୁଏ, ତେଣୁ ମୁଁ ଝୁଡ଼ଙ୍ଗ ଲଗେଇ ଦେଇଛି। ଝୁଡ଼ଙ୍ଗ ବି ପତଳା ରଞ୍ଜା, ଜହ୍ନି ଆଉ ଛଚିନ୍ଦ୍ରା ଏଗୁଡ଼ିକ ମୋଟା ରଞ୍ଜା, ସେ ଅଧିକ ଜାଗା।